ବିନିକା ପୋଲିସକୁ ଗଞ୍ଜେଇ ନିଶା, ସାକ୍ଷୀ ବି ନକଲି, ମୁଦାଲା ବି ନକଲି, ତୁଟିଲାନି ଡିଲ୍, ବନ୍ଧାହେଲେ ହୋମଗାର୍ଡ। ହୋମଗାର୍ଡଙ୍କୁ ଘରୁ ଡାକି ବାନ୍ଧିଥିବା ଅଭିଯୋଗ।
ସେଟା ବିନିକା IIC ତାଙ୍କ ଟିମ୍ ରେଡ୍ କଲାବେଳେ ସେ ଦେଖିଲା that ହୋମଗାର୍ଡ ଇନଭଲ୍ଭ ଅଛି ଗୋଟେ, ସେ ଯେଉଁ ସ୍କୁଟି ଗାଡ଼ିରେ ଗଞ୍ଜେଇ ଧରିକି ଗଲାବେଳକୁ ଚାଲାଣ କରୁଥିଲା, ସେ ଆଣିକି ରିଏଲି ଫେସିଲିଟେଟ୍ କରୁଥିଲା ଗଞ୍ଜେଇ ଇଏ କରିବାକୁ। ସେ ଧରିଛି, କେସ୍ ଗୋଟେ ହେଇଛି, ଫରୱାର୍ଡ଼ ଆଜି ହେବ ବୋଧେ।
ଶୁଣିଲେ ତ ଜିଲ୍ଲା ପୋଲିସ ମୁଖିଆଙ୍କ କ'ଣ ଥିଲା ପ୍ରତିକ୍ରିୟା? ସେଦିନ ଏସ୍ପି କହିଥିଲେ, ବିନିକା ପୋଲିସ ଚଢ଼ଉ କରି ଦୁଇ ଜଣଙ୍କୁ ଗଞ୍ଜେଇ ଚାଲାଣ ବେଳେ ଧରିଛି। ସେମାନଙ୍କ ଭିତରୁ ଜଣେ ପ୍ରଶାନ୍ତ ସାଣ୍ଡ ଆମ ବିଭାଗରେ ହୋମଗାର୍ଡ ଚାକିରି କରୁଥିଲେ। ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆଉ ଇଏ ହେଉଛି ସେଦିନର ଦୃଶ୍ୟ। ବିନିକା ପାପକ୍ଷୟ ଘାଟ ନିକଟରେ ବିନିକା ପୋଲିସର ହାଇପ୍ରୋଫାଇଲ ଡ୍ରାମା। ଦୁଇ ଜଣ ମୁଦାଲାଙ୍କୁ ଛିଡ଼ା କରାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ମାପଚୁପ ହେଉଛି। ଛିଡ଼ା ହୋଇଥିବା ଦୁଇ ଜଣ ମୁଦାଲା ଭିତରୁ ସାର୍ଟରେ କାଦୁଅ ଲାଗିଥିବା ମୁଦାଲା ହେଉଛନ୍ତି ଅଭିଯୁକ୍ତ ହୋମଗାର୍ଡ ପ୍ରଶାନ୍ତ ସାଣ୍ଡ। ବାସ୍, ଘଟଣା ପରେ ଛାତି ଫୁଲାଇ ଜିଲ୍ଲା ମୁଖିଆଙ୍କ ପାଖରେ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଥିଲା ବିନିକା ପୋଲିସ। ଏବେ ଦେଖନ୍ତୁ ଆମ ଖୁପିଆ କ୍ୟାମେରାରେ କଏଦ ମହାଦେବପାଲି ଫାଣ୍ଡି ଅଧିକାରୀଙ୍କ ଖୁଲାସା।
ସେ ଯାହା କହିଲେ ସେଟା ତ ନାଇଁ ହେଇପାରେ ନା।
ହଁ।
ତାହାକେ ଆମକୁ କବ୍ଜାକେ ଆନବାର ଅଛି, ଭୂତେ ସୁତେ କରି ଜଣକେ ମୁଦାଲାକେ ଆନବାର ଅଛି।
ହଁ।
ଆପଣ ତ ବୋଲେ ତ ବାନ୍ଧିକି ପଠାବେ ତ ନାଇଁ ଆସେନା।
ହଁ।
କି ଆସବା? ଜଣେକେ ଆମେ ବାନ୍ଧିକି ତ ପଠାମ, ଫରୱାର୍ଡ କରମୁ ଗଞ୍ଜେଇ କେସ୍, ସେ ଆସବା କି ଆପଣ?
ନା, ଆସେ, ହଁ।
ସେଟାକେ ଭୂତେ ସୁତେ ଆନବାଟା ସତ୍। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ଆସିବା, ସାଙ୍ଗେ ସାଙ୍ଗେ ଚେକଅପ୍ କରିବ। ସେ ଆସିବାଟା ସତ୍, ଆମେ ତାହାକେ ଭୂତେ ସୁତେ କେନ୍ତା କରି ଆମର ଟ୍ରାକ୍କେ ଆନବାର ଅଛି ନା। ତାପରେ ଆସିଲା ନା, ତାପରେ ଗାଡ଼ି ଆସିଲା ନା, ସାଙ୍ଗେ ସାଙ୍ଗେ ଏସ୍କର୍ଟ କରି ନେଇଗଲା। ଏତିକି ତ କଥା। ନାଇଁ ଆସେ ବୋଲିକି ନା କହିମୁ, ଆଇସୁନ, ଆମେ ଆନିଛୁ ନା।
ହଁ।
ଶୁଣିଲେ ତ, ସ୍ପଷ୍ଟ ଭାବରେ ଫାଣ୍ଡି ଅଧିକାରୀ କହୁଛନ୍ତି, ଆମେ ତାଙ୍କୁ ଘରୁ ଡକାଇଥିଲୁ। ଫାଣ୍ଡିକୁ ଆସିଲା ପରେ ଥାନାରୁ ଗାଡ଼ି ଆସି ତାଙ୍କୁ ନେଇଯାଇଥିଲା। ଏଠି ବଡ଼ ପ୍ରଶ୍ନ, ତାହେଲେ ଗଞ୍ଜେଇ ଚାଲାଣ ସମୟରେ ତାକୁ ଗିରଫ କରିଥିବା ସୂଚନା କାହିଁକି ଦେଇଥିଲା ବିନିକା ପୋଲିସ? ଆଉ ବିନିକା ପୋଲିସ କଥାରେ କାହିଁକି ସମାନ ବୟାନ ଦେଇଥିଲେ ସୋନପୁର ଏସ୍ପି? ଅଭିଯୁକ୍ତ ପ୍ରଶାନ୍ତ ସାଣ୍ଡଙ୍କ ଭାଇ କହିଛନ୍ତି, ମୋ ଭାଇକୁ 2 ଲକ୍ଷ ଟଙ୍କା ମାଗିଥିଲା ବିନିକା ପୋଲିସ, ନ ଦେବାରୁ ଗିରଫ କରି ଚାଲାଣ କରିଛି। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୁକ୍ତ ହୋମଗାର୍ଡଙ୍କ ଭାଇ। ସାଧାରଣ ଲୋକ ବି ପୋଲିସର ଭୂମିକାକୁ ନେଇ ସନ୍ଦେହ କଲେଣି।
ସେଇଦିନ ମୋର ଭାଇ ସୋନପୁର ଥାନାରେ ମାନେ ହୋମଗାର୍ଡ଼ ଭାବରେ କାମ କରୁଛି, ଡ୍ୟୁଟିରେ ଥିଲା, ନାଇଟ୍ ଡ୍ୟୁଟି ଥିଲା ସାର୍। ଆଉ ନାଇଟ୍ ଡ୍ୟୁଟି ଥିବା ସତ୍ତ୍ୱେ ରାତିରେ 2 ବଜେ ପୋଲିସ ଆମର ଘରକେ ଆସିଥିଲା ଦୁଇ ଜଣ, ଆଉ ଇଆଡ଼ୁ ସାଡ଼ୁ କହି କୁହାକିନା ଗଲେ। ଆଉ 10 ତାରିଖ ମୋର ଭାଇକେ ଡକରା ହେଲା, ମାନେ ଆମ ମହାଦେବପାଲି ଫାଣ୍ଟି ବାବୁ ଡାକିଥିଲେ। ଫାଣ୍ଟି ବାବୁ ଡାକିଲେ, ଆଉ 2 ଲାଖ ଟଙ୍କା ଦେ, ତୋ ନାଁରେ ଗଞ୍ଜେଇ କେସ୍ ଏନ୍ତା ସେନ୍ତା ଅଛି ବୋଲି କହିଲେ। ଆମେ ପଇସା ନାଇଁ ଦେଇପାରୁ, ବିନିକା ଥାନାକେ ଆମକୁ ପଠାଇଦେଲେ। ବିନିକା ଥାନା ବି ସେ ସେମ୍ କଥା କହିଲେ। ଆଉ ମୋର ଭାଇକେ ମିଚ ହଁ, ବିନିକା ଥାନା ବି ପଇସା ମାଗିଲେ।
ପଇସା ମାଗିଲେ? କେତେ ଟଙ୍କା?
ସେ କଥା 2 ଲାଖ ଟଙ୍କା ସାର୍। ଆଉ ତାରପରେ ସାର୍ ମୋର ଭାଇକେ ସ୍କୁଟିରେ ବସେଇକିରି ନେଇକିରି ଆସି ନିତ୍ୟାନନ୍ଦ ସାଣ୍ଡକେ ସବୁ ଫଟୋ ଫୁଟା ଭିଡ଼ିଓ ଗୁଡ଼ା କରିକିରି କୋର୍ଟକେ ଫରୱାର୍ଡ଼ କଲେ।
ତମର ଭାଇ ପଲଉଥିଲେ କେନ୍ତା ସେ?
ଆଜ୍ଞା?
ପଲଉଥିଲେ?
ସେ ସାର୍ ସ୍ପଟ୍ରେ, ହଁ, ସ୍ପଟ୍ରେ ନାଇଁ ଥାଇ। ଆରୁ ତାହାକେ ଯେତେବେଳେ ସ୍ପଟ୍ରେ ନାଇଁ ଥାଇ, ଜବରଦସ୍ତି ତାହାକେ ମାନେ ପଇସା ମାଗଲୁ, ନାଇଁ ଦେଲୁ ଯେନ୍ତା, ସେ ଜବରଦସ୍ତି ତାହାକେ ଥାନାରୁ ବସେଇକି ନେଇକିରି ସ୍କୁଟିରେ ମାନେ କେସ୍ କରୁଛନ୍ ବୋଲିକିରି ସେ ଡରିକିରି ଏନ୍ତା ସେନ୍ତା ବୋଲିକିରି ପଲଉଥିଲା ସାର୍।
ଯେ ଯେନ୍ଟା ଆମେ ଜୀବନରେ ନାଇଁ ଦେଖି, ଯେନ୍ଟା ନାଇଁ ଶୁନି, ଆଜି ଶୁଣବାକେ ମିଲୁଛେ ଯେ ଯେନ୍ମାନେ ଗଞ୍ଜେଇ ବି ଧରା ପଡୁଛନ୍, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ ନାଇଁ କରିକିରି ମାନେ ତାହାକୁ ରଖୁଛନ୍ ଏବଂ ମାଜିଷ୍ଟ୍ରେଟ ଡାକିରି ଦିନେ 2 ଦିନ ପରେ ତାହାକୁ ଆରେଷ୍ଟ କରୁଛନ୍। ଇଟା କେନ୍ ପ୍ରକାର ନ୍ୟାୟ ଆର୍ ଇଟା କେନ୍ ପ୍ରକାର ସମ୍ବିଧାନରେ ଲେଖା ହେଇଛେ ଯେ ଆମେ ଇଟା କେନ୍ ପ୍ରକାର ଆମେ ପୋଲିସ ଉପରେ ଭରସା କରିବେ ଜନସାଧାରଣ? ଡ୍ରିଲ୍ ନାଇଁ ହେଲା ପରେ ତମେ ତାହାକେ ଡ୍ରିଲ୍ କରବ। ୱା ୱା ରେ ତ ପୋଲିସ ପ୍ରଶାସନ, ତମେ ଆମକୁ ଇ ବିନିକାକେ କାଣା ଭକୁଆ ବନେଇଛ? ତେଣୁ ଆଗାମୀ ଦିନରେ ଯଦି ସୁଧରିବ ବୋଲେ ସୁଧର, ନହେଲେ ଇନ ବହୁତ ଜନ ଆନ୍ଦୋଳନ ହେବା।
ଏବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ଘଟଣା, କେମିତି ଥିଲା ବିନିକା ପୋଲିସର ତଦନ୍ତ। ଗତ ମାର୍ଚ୍ଚ 9 ତାରିଖ ସ୍କୁଟିରେ ଗଞ୍ଜେଇ ଚାଲାଣ ସମୟରେ ନିତ୍ୟାନନ୍ଦ ସାଣ୍ଡ ଓ ପ୍ରଶାନ୍ତ ସାଣ୍ଡଙ୍କୁ ଗିରଫ କରିଥିଲା ବିନିକା ପୋଲିସ। ସେମାନଙ୍କ ପାଖରୁ 7 କେଜି 400 ଗ୍ରାମର ଗଞ୍ଜେଇ ଜବତ କରିଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। କିନ୍ତୁ ଏବେ ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ବିନିକା ପୋଲିସ ଯୋଗାଡ଼ କରିଥିଲା ନିଜ ମନ ମୁତାବକ ସାକ୍ଷୀ। ଦୁଇ ଜଣ ପେଶାଗତ ଅପରାଧୀଙ୍କୁ ଘରୁ ଡାକି ଆଣି ରାଜସାକ୍ଷୀ କରିଥିଲା ବିନିକା ପୋଲିସ। ଦୁଇ ସାକ୍ଷୀ ତ୍ରିଲୋଚନ ସାହୁ ଓ ଅମିୟ ଭୁଏ ଉଭୟ ମାନିଛନ୍ତି, ଆମେ ଘଟଣା ସମ୍ପର୍କରେ କିଛି ଜାଣିନାହୁଁ।
ପୋଲିସ ଡାକି ସାକ୍ଷୀ କରିଛି। ଏବେ ଦେଖନ୍ତୁ ସୋନପୁର ପୋଲିସର ହୋମଗାର୍ଡ ଡ୍ୟୁଟି ଚାର୍ଟକୁ। ଗତ 9 ତାରିଖରେ ପ୍ରଶାନ୍ତ ସାନ୍ ଡ୍ୟୁଟି କରିଥିବାର ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ଗଡ଼ବଡ଼ ବିନିକା ପୋଲିସର ଗଞ୍ଜେଇ ତଦନ୍ତ। ଏଠାରେ ପ୍ରଶ୍ନ, କାହିଁକି ପ୍ରଶାନ୍ତଙ୍କୁ ଗିରଫ କଲା ବିନିକା ପୋଲିସ? ସତରେ କ'ଣ ଡିଲ୍ ହେଲା ନାହିଁ ନା ଆଉ କିଛି? ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ପ୍ରଶାନ୍ତ ସାଣଙ୍କ ପରିବାର। ସେମାନଙ୍କ ଦାବି, ଗତ ମାର୍ଚ୍ଚ 9 ତାରିଖରେ ବିନିକା ଥାନା ଓ ସୋନପୁର ଥାନାର ସିସିଟିଭି ଯାଞ୍ଚ କଲେ ସତ ସାମ୍ନାକୁ ଆସିବ। ଏସ୍ପି କହିଛନ୍ତି, ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ଯେ ତମେ ମଦ ବିକସ କାଁ ଯେ କେତେ ଥର ଜେଲ ଗଲ ନ କାଁ?
ହଁ ଆଜ୍ଞା, ଯାଇଥିଲି, ଦୁଇ ତିନି ଥର ଯାଇଛି ଆଜ୍ଞା।
ଆଗରୁ?
ହଁ ଆଜ୍ଞା।
ତ ତମକୁ କେନ୍ତା ସାକ୍ଷୀ କରୁଛ?
ହଁ ଆଜ୍ଞା, କାଁ କରିବେ, ନାଇଁ ପାଇଲାର କାଁ କରିବେ ଆଜ୍ଞା।
ପୁଲିସ କାହାକେ ନା ପାଇଲେ ତମକୁ?
ହଁ, ମତେ ଡାକିନା।
ବୋଇଲେ ଇଟା କେନ୍ତା କାଣା ଭାବୁଛନ୍, ଅଧିକା ଗଞ୍ଜେଇ ଧରିଥିଲେ କି କମ ଧରିଛନ୍?
ଜହ ଧରିଥିଲେ ଆଜ୍ଞା। ଆର୍ ଆପଣଙ୍କୁ କମ୍ ଦେଖାଲେ ଆମକୁ।
ହଁ, କେମିତି ଜାଣିଲ ଜହ ଧରିଛନ୍ ବୋଲି?
ଆଜ୍ଞା, କେବେ ହାରଫେର ହେଇଗଲା ଆଜ୍ଞା ସେ ଭିତରେ।
ହଁ, ହୋମଗାର୍ଡ ଅଛେ ବି ବୋଲୁଛନ୍, କାଣା କହିବ?
ହଁ ଆଜ୍ଞା, ହଁ, ଏଟା ତ ଯେ ବେପାର କରେ।
ତମେ ଏଇ ଯେନ୍ ମଦ ବିକିକିରି ଜେଲ ଯାଇଛ କି କାଁ ଥିଲେ?
ମଦର ବିକ୍ରି ଆଜ୍ଞା।
କି ଏକ୍ସାଇଜ ନେଇଛି କି ପୁଲିସ ନେଇଛି?
ପୋଲିସ ନେଇଛି ଆଜ୍ଞା ସବୁବେଳେ।
ମୁଇଁ ଆସିଥିଲି ମୋର ଭାଇ ସମ୍ବନ୍ଧେ। ଆଉ ମୋର ଭାଇକେ ମାନେ 10 ତାରିଖ ବିନିକା ପୋଲିସ ମିସ୍ କେସ୍ରେ, ଗଞ୍ଜେଇ କେସ୍ରେ ଫସେଇକିନା ସୋନପୁର କୋର୍ଟ ଥାନା କୋର୍ଟକେ ଚାଲାଣ କରିଛେ। ଆଉ ମୋର ଭାଇ ଆକ୍ଚୁଆଲି ଆମେ ଜାଣବାର୍କେ ପାଇଲୁ କି ଯେ ମାନେ ଅଭିଯୁକ୍ତ ବୋଲି କହୁଛନ୍ ଯାହାକି ନିତ୍ୟାନନ୍ଦ ଷାଣ୍ଢକେ, ଯେ ଗଞ୍ଜେଇ ଯାର ସାଙ୍ଗେ ମୋର ଭାଇକେ ଆରେଷ୍ଟ କରିଛନ୍। ନିତ୍ୟାନନ୍ଦ ଷାଣ୍ଢ 9 ତାରିଖ ତାର ମାନେ 4-5 ବଜେ ପାପକ୍ଷ ଥାନା ଧରା ପଡ଼ିଥିଲା ଗଞ୍ଜେଇରେ। ଆଉ ସେଇଦିନ ମୋର ଭାଇ ସୋନପୁର ଥାନାରେ ମାନେ ହୋମଗାର୍ଡ଼ ଭାବେ କାମ କରସି, ଡ୍ୟୁଟିରେ ଥିଲା, ନାଇଟ୍ ଡ୍ୟୁଟି ଥିଲା ସାର୍। ମୁଇଁ ଆସିଥିଲି ସାର୍ କଲେକ୍ଟରକୁ ଅଭିଯୋଗ କରବାର୍ ଲାଗି। ଆଉ ଏମିତି ସେମିତି ଯେନ୍ଟା ବି ହଉ, ମାନେ ତଦନ୍ତ ହଉ, 9 ତାରିଖ ରାତିରୁ ମାନେ ବିନିକା ଥାନାରେ ବି ସିସିଟିଭି ଯାଞ୍ଚ ହଉ ଆଉ ସୋନପୁର ଥାନାରେ ବି ସିସିଟିଭି ଯାଞ୍ଚ ହଉ।
ଗ୍ରିଭିଏନ୍ସ ଦେଇଛନ୍ତି ତାଙ୍କ ପରିବାର ଲୋକ, ଆମେ ତାକୁ ଅନୁଧ୍ୟାନ କରିବୁ, ତାକୁ ଏନକ୍ୱାରି କରିବୁ। ସିନିୟର ଅଫିସର ସେ କେସ୍ର ସୁପରଭାଇଜ ଯିଏ କରିବେ, ବୋଧହୁଏ ଆଡ଼ିସନାଲ୍ ଏସ୍ପିଙ୍କୁ ଦିଆଯାଇଛି ସୁପରଭିଜନ। ସୁପରଭିଜନ କଲାବେଳେ ଯଦି ଏଇ ତଥ୍ୟ ବାହାରିବ, ତାହେଲେ ସେଇ ଅନୁସାରେ ଆମେ ସିନିୟର ଅଫିସରଙ୍କୁ ଜଣେଇବୁ। ଜଣେଇଲା ପରେ ଯାହା ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯିଏ ଭୁଲ କରିଥିବ। ଇନଭେଷ୍ଟିଗେସନ୍ ତ ଏବେ ଇଏ ଷ୍ଟେଜ୍ରେ ଅଛି, ତାର ଏକ୍ଜିବିଟ୍ ସବୁ ପଳେଇଲାଣି କୋର୍ଟକୁ। ଏବେ ତାର ସୁପରଭିଜନ ଗୋଟେ ହେବ, ତାପରେ ଅଦର ୱାର୍କସ୍ ଅଛି, ତାର ଫଲୋ ଅପ୍ ଆକ୍ସନ୍ସ କରିବାକୁ ପଡ଼ିବ। ଇନପୁଟ୍ ଆଣ୍ଡ ଆଉଟପୁଟ୍ ତାର କ'ଣ ଥିଲା, କୁଆଡ଼ୁ ଆସୁଥିଲା, କ'ଣ ହେଉଥିଲା ଅଛି, ତାର ଟିକେ ଅଛି, ବିଭିନ୍ନ ଆଙ୍ଗେଲରେ ତାକୁ ଇନଭେଷ୍ଟିଗେସନ୍ କରାଯିବ। ଏବଂ ସୁପରଭିଜନ ବି ଦିଆହେଇଛି ଆଡ଼ିସନାଲ୍ ଏସ୍ପିଙ୍କୁ, ସେ ଦେବେ ସୁପରଭିଜନ ନୋଟ୍। ଯଦି ଏମିତି କିଛି ଗ୍ରିଭିଏନ୍ସ ଦେଇଛନ୍ତି ତାଙ୍କ ପରିବାର ଲୋକ, ସେଇଟା ବି ଆମେ ଏନକ୍ୱାରି କରିବୁ।
ଅଜବ ପୋଲିସର ଗଜବ ତଦନ୍ତ। ଗଞ୍ଜେଇ ଧରପଗଡ଼ରେ ସବୁ ଗଡ଼ବଡ଼। ଏଠି ମୁଦାଲା ନକଲି, ସାକ୍ଷୀ ବି ନକଲି, ତ ଅସଲି କିଏ? ଗଞ୍ଜେଇ ନିଶାରେ ଚୁର୍ ବିନିକା ପୋଲିସ। ତେଣୁ ଚର୍ଚ୍ଚାରେ ବିନିକା ପୋଲିସର ଫାଉଲ ପ୍ଲେ। ବିନିକାରୁ ଦିଲୀପ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।